ଓଡ଼ିଶା ରାଜ୍ୟର ଅର୍ଥନୈତିକ ବିକାଶକୁ ମାଟିରେ ମିଶାଇ ଦେଇ ଓଡ଼ିଶାକୁ ବିନାଶ ଆଗକୁ ଠେଲି ଦେଉଛି ଡବଲ ଇଞ୍ଜିନ୍ ସରକାର ଆଜ୍ଞା। କେନ୍ଦ୍ରାପଡା ବାସୀଙ୍କ ସହିତ ଡବଲ ଇଞ୍ଜିନ୍ ସରକାର ବାରମ୍ବାର ଧୋକା ଆଜ୍ଞା କାହିଁକି ଦେଉଛି? ଆଗରୁ ମନ୍ତ୍ରୀପଡ଼ାଟି ଥିଲା କେନ୍ଦ୍ରାପଡ଼ା ଆଜ୍ଞା, ଏବେ ମନ୍ତ୍ରୀ ଶୂନ୍ୟ। ପୂର୍ବ ସରକାର ଆର୍ସେଲର ମିତ୍ତଲ ସହିତ ମିଶିକି ଯେଉଁ ପ୍ରକଳ୍ପ ଆଣିଥିଲେ, ପୃଥିବୀର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ, ସେଟା ଆଜ୍ଞା କେନ୍ଦ୍ରାପଡ଼ାରେ ହେଇଥାନ୍ତା। ତାଙ୍କୁ ଏବେ ଡବଲ ଇଞ୍ଜିନ୍ ସରକାର ଆଜ୍ଞା ଆନ୍ଧ୍ରପ୍ରଦେଶକୁ ଟେକିଦେଲେ। ଯଦି ମୋହନ ବାବୁ ବା ଡବଲ ଇଞ୍ଜିନ୍ ସରକାର ଆଜ୍ଞା ଆନ୍ଧ୍ରପ୍ରଦେଶକୁ କେନ୍ଦ୍ରାପଡ଼ାରେ ହେଉଥିବା ବଡ଼ ପ୍ରକଳ୍ପ, ବିଶ୍ୱର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟକୁ ଯଦି ଆନ୍ଧ୍ରପ୍ରଦେଶ ହାତକୁ ଟେକି ନଦେବେ, ତାହେଲେ ଆଜ୍ଞା ଦିଲ୍ଲୀ ବସ୍ ରାଗିଯିବେ, କାନ ଧରେଇ ଆଜ୍ଞା ଉଠ ବସ୍ କରେଇବେ। ସେଇଥିପାଇଁ ଆଜ୍ଞା କେନ୍ଦ୍ରାପଡ଼ାବାସୀଙ୍କ ସ୍ୱପ୍ନକୁ ଧୂଳିସାତ କରିଦେଲେ ଆମ ଡବଲ ଇଞ୍ଜିନ୍ ସରକାର। ଆର୍ସେଲର ମିତ୍ତଲଙ୍କ ଷ୍ଟିଲ୍ ପ୍ଲାଣ୍ଟକୁ ଆଜ୍ଞା ଆନ୍ଧ୍ରପ୍ରଦେଶ ହାତକୁ ଟେକିଦେଲେ ଆମ ଗୁରୁଜୀ। ବାহ ଆଜ୍ଞା, କେନ୍ଦ୍ରାପଡ଼ା ପ୍ରତି ଆଉ ଆପଣ କେତେ ଅବହେଳା ଦେଖେଇବେ? କେତେ ଆଜ୍ଞା କେନ୍ଦ୍ରାପଡ଼ାବାସୀଙ୍କୁ ଆଜ୍ଞା ନିନ୍ଦିତ କରିବେ? କେତେ ଆଜ୍ଞା କେନ୍ଦ୍ରାପଡ଼ାବାସୀଙ୍କ ମୁଣ୍ଡକୁ ଆପଣ ତଳନୁଆ କରିବେ? ମୁଁ ଆଜ୍ଞା କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ ଆଜ୍ଞା। ଆପଣଙ୍କ ଜିଲ୍ଲାରେ ଗୋଟେ ବିଜେପି ବିଧାୟକ ଆଜ୍ଞା ଅଛି, ଦୁର୍ଗା ପ୍ରସନ୍ନ। ତାର ଆଜ୍ଞା କ'ଣ କିଛି ଦାୟିତ୍ୱ ନାହିଁ କେନ୍ଦ୍ରାପଡ଼ା ପ୍ରତି? ଗୋଟିଏ ମାତ୍ର ବିଧାୟକ ଆଜ୍ଞା। ବୈଜୟନ୍ତ ବାବୁ ଏମପି ଅଛନ୍ତି ପରା। ବୈଜୟନ୍ତ ବାବୁଙ୍କ ପାଖରେ ଓଟିଭି ଅଛି ପରା। ବୈଜୟନ୍ତ ବାବୁ କେବେ ପ୍ରଶ୍ନ କରିବେ ଡବଲ ଇଞ୍ଜିନ୍ ସରକାରକୁ? ନା ଆଜ୍ଞା ଦୈତାପତି ସାଜିଯାଇଛନ୍ତି ଡବଲ ଇଞ୍ଜିନ୍ ସରକାରର? ଆଜ୍ଞା ଜିଲ୍ଲା ଦିନକୁ ଦିନ ତଳକୁ ନେଇଯାଉଛି ଜିଲ୍ଲାକୁ ଡବଲ ଇଞ୍ଜିନ୍ ସରକାର। ଗୋଟେ ବିରାଟ ପ୍ରକଳ୍ପ ନବୀନ ବାବୁଙ୍କ ସମୟରେ ଆସିଥିଲା, ବିଶ୍ୱର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଆଜ୍ଞା ଓଡ଼ିଶାରେ ହେବ, କେନ୍ଦ୍ରାପଡ଼ାରେ ହେବ। ଆଜ୍ଞା ଡବଲ ଇଞ୍ଜିନ୍ ସରକାର ନବୀନ ବାବୁଙ୍କର ଯୋଜନାର ନାମକରଣ କରନ୍ତୁ, ଯୋଜନାକୁ ବଦଳେଇ ଦିଅନ୍ତୁ, କିନ୍ତୁ ଆଜ୍ଞା ନବୀନ ବାବୁ ଯେଉଁ ପ୍ରକଳ୍ପ ଆଣିଥିଲେ, ନିଯୁକ୍ତି ସୃଷ୍ଟି ହେଇଥାନ୍ତା ଆଜ୍ଞା, ସେ ପ୍ରକଳ୍ପଟିକୁ ଆଜ୍ଞା ଆନ୍ଧ୍ରପ୍ରଦେଶ ହାତକୁ ଆପଣ ଟେକିଦେବେ? ଆପଣଙ୍କର ଏଇ ଯେଉଁ ଝୁଲା ସରକାର କେନ୍ଦ୍ରରେ ଝୁଲୁଛି, ତାଙ୍କୁ ବଞ୍ଚେଇବା ପାଇଁ ଆପଣ କେନ୍ଦ୍ରାପଡ଼ାବାସୀଙ୍କ ସହିତ ଧୋକା କାହିଁକି କରୁଛନ୍ତି ଆଜ୍ଞା? ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀଙ୍କ ସହିତ ଧୋକା କାହିଁକି କରୁଛନ୍ତି ଆଜ୍ଞା ଡବଲ ଇଞ୍ଜିନ୍ ସରକାର? ଓଡ଼ିଶାକୁ ଆପଣ ଯେଉଁ ରସାତଳକୁ ନେବାର ଯେଉଁ ଯୋଜନା ଚଲେଇଛନ୍ତି, ଏଇଟା ଆଜ୍ଞା କାହା ସ୍ୱାର୍ଥରେ? ଭିକେ ପାଣ୍ଡିଆନ ଯାଇକି ସେଠି ଜାଗା ଦେଖିଥିଲେ, ନବୀନ ବାବୁ ଏପଟେ କଥା ହେଇଥିଲେ, ଯାହାଫଳରେ ପ୍ରକଳ୍ପ ଆଜ୍ଞା ଓଡ଼ିଶାକୁ ଆସିଥିଲା, ଏମ୍ୟୁ ସାଙ୍କସନ୍ ହେଇଥିଲା। କିନ୍ତୁ ଆଜ୍ଞା ଡବଲ ଇଞ୍ଜିନ୍ ସରକାରର ଏ ଯେଉଁ ଡବଲ ଧୋକା ଦେଖିକି ଜନତା ଆଜ୍ଞା ଭାରି ତାତିଲେଣି। ମୋହନ ବାବୁ, ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି? ଆପଣଙ୍କ ରାଜ୍ୟରେ ଥିବା ପ୍ରକଳ୍ପକୁ, ରାଜ୍ୟକୁ ଆସିଥିବା ପ୍ରକଳ୍ପକୁ ଆଜ୍ଞା ଆପଣ ଆନ୍ଧ୍ରପ୍ରଦେଶକୁ ଆପଣଙ୍କ ସରକାରଙ୍କ କଥାରେ, ଡବଲ ଇଞ୍ଜିନ୍ ସରକାରଙ୍କ କଥାରେ ଆପଣ ଟେକି ଦେଉଛନ୍ତି? ଆପଣ ମୁଖ୍ୟମନ୍ତ୍ରୀ ଆଜ୍ଞା ଓଡ଼ିଶାର, ଆପଣଙ୍କ ଦାୟିତ୍ୱ ଅଛି ଓଡ଼ିଶାରେ ଆଜ୍ଞା ନିଯୁକ୍ତି ସୃଷ୍ଟି କରିବା ପାଇଁ। ଆପଣ ଏଠି ଆନ୍ଧ୍ରପ୍ରଦେଶର ଏଠି ଦଲାଲିଗିରି କରୁଛନ୍ତି, ଗୁଜୁରାଟୀଙ୍କ ଦଲାଲିଗିରି କରୁଛନ୍ତି ଆଜ୍ଞା। ଲଜ୍ଜା ଲାଗୁଛି ମୋତେ ଆଜ୍ଞା ଆପଣଙ୍କୁ ମୋ ମୁଖ୍ୟମନ୍ତ୍ରୀ କହିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ଯଥେଷ୍ଟ ସମ୍ମାନ ଦେବା କଥା ଆଜ୍ଞା, କିନ୍ତୁ ମୁଖ୍ୟମନ୍ତ୍ରୀ ଏହାର ଆଜ୍ଞା ହକଦାର ନାହାନ୍ତି। ମୋ ଜିଲ୍ଲାର ପ୍ରକଳ୍ପ ଆଜ୍ଞା ଆନ୍ଧ୍ରପ୍ରଦେଶ ନେଇଯିବ, ଆପଣ ଏଠି ଆନ୍ଧ୍ରପ୍ରଦେଶର ଦଲାଲିଗିରି କରୁଛନ୍ତି। ଆପଣଙ୍କ ବିରୁଦ୍ଧରେ ଆଜ୍ଞା କହିଲେ ଆପଣଙ୍କ ଲୋକ କହିବେ ଆଜ୍ଞା ଏ ପିଲା ବିରୁଦ୍ଧରେ କେସ୍ ହେବା ଦରକାର। ଆଜ୍ଞା ମୋ ଜିଲ୍ଲାର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ ଯଦି 100 ଥର ଜେଲ୍ ଯିବାକୁ ପଡ଼େ ଆଜ୍ଞା ମୁଁ ଯିବି, କିନ୍ତୁ ଆପଣ ଆଜ୍ଞା କେତେ ଥର ଜେଲ୍ ଯିବେ କେନ୍ଦ୍ରାପଡ଼ାବାସୀଙ୍କ ସହିତ ଯୋଉ ଧୋକା କରିଛନ୍ତି ଆଜ୍ଞା? ଗୋଟେ ପ୍ରକଳ୍ପ ନବୀନ ବାବୁ ତାଙ୍କ ଜୀବନ କାଳ ମଧ୍ୟରେ ଶ୍ରେଷ୍ଠ ପ୍ରକଳ୍ପ ଆଜ୍ଞା ଆଣିଥିଲେ ଓଡ଼ିଶାକୁ, ଯାହାଫଳରେ ଆଜ୍ଞା ହଜାର ହଜାର ଯୁବକ ଯୁବତୀ ସେଠି ନିଯୁକ୍ତି ପାଇଥାନ୍ତେ। ଆଜି ମହାକାଳପଡ଼ାରେ ଯେଉଁ ପ୍ରକଳ୍ପଟି ହେଇଥାନ୍ତା ଆଜ୍ଞା, ଦୁର୍ଗା ବାବୁ, ଆପଣଙ୍କ ମୁହଁରେ କେହି ତୋରାଣି ପିଇକି ମୁତୁନାହାନ୍ତି? ଆପଣଙ୍କ ମୁହଁରେ ଆଜ୍ଞା ଆଜି ସିଲ୍ ପଡ଼ିଯାଇଛି, ଚୁପ୍ ବସିଛନ୍ତି ଆପଣ। ଆପଣ ଯୁବ ବିଧାୟକ ଆଜ୍ଞା। ମହାକାଳପଡ଼ାର ଯୁବକ ସାଥୀମାନଙ୍କୁ ମୁଁ ପଚାରିବାକୁ ଚାହୁଁଛି, ଆପଣଙ୍କ ବିଧାୟକ ଏ ପର୍ଯ୍ୟନ୍ତ ଗୋଟିଏ ପ୍ରଶ୍ନ ଆଜ୍ଞା ଡବଲ ଇଞ୍ଜିନ୍ ସରକାରକୁ ପଚାରିଲେଣି କି?
ନା ସେ ଖବରଟିକୁ ଚାପି ଦେବା ପାଇଁ ଆଜ୍ଞା ଯୋଜନା କରୁଛନ୍ତି? ମହାକାଳପଡ଼ାରେ ପ୍ରକଳ୍ପ ହେଇଥାନ୍ତା, କେନ୍ଦ୍ରାପଡ଼ାର ବିକାଶ ହେଇଥାନ୍ତା, ମହାକାଳପଡ଼ାର ବିକାଶ ହେଇଥାନ୍ତା, କେନ୍ଦ୍ରାପଡ଼ା ଯୁବକ ଚାକିରି ପାଇଥାନ୍ତେ, ମହାକାଳପଡ଼ା ଯୁବକ ଚାକିରି ପାଇଥାନ୍ତେ। ଏଇ ଡବଲ ଇଞ୍ଜିନ ସରକାର ଆଜ୍ଞା ଆପଣଙ୍କ ସ୍ୱପ୍ନକୁ ଧୂଳିସାତ କରିଦେଲା। ଏଇ ଡବଲ ଇଞ୍ଜିନ ସରକାରର ବିଧାୟକ ଆଜ୍ଞା, ବିଜେପି ବିଧାୟକ ଆଜ୍ଞା ଆପଣଙ୍କ ସ୍ୱପ୍ନକୁ ଧୂଳିସାତ କରିଦେଲା। କେନ୍ଦ୍ରାପଡ଼ାବାସୀ ବୈଜୟନ୍ତ ବାବୁ ଏବଂ ଏ ଯେଉଁ ଦୁର୍ଗା ବାବୁକୁ ତ କେବେ କ୍ଷମା କରିବେ ନାହିଁ, ଓଡ଼ିଶାବାସୀ ମଧ୍ୟ ମୋହନ ସରକାରକୁ ଆଜ୍ଞା କେବେ କ୍ଷମା ଦେବେନି ଏ ଯେଉଁ ଭୁଲ ପାଇଁ। ଏଇଟା ଆଜ୍ଞା ଖାଲି ଭୁଲ ନୁହେଁ, ଜନତାଙ୍କ ସହିତ ଡବଲ ଇଞ୍ଜିନ ସରକାରର ଡବଲ ଧୋକା।